ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ କରଡି ପିଠଉ ଭଜା ବନେଇଥିଲି। ଆଉ କେମିତି ବନେଇଛି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଆମେ ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେବା। ଅରୁଆ ଚାଉଳ ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ କପ୍। ୟାକୁ ପରିଷ୍କାର କରିକି ଆଗ ଆମେ ଧୋଇବା। ଧୋଇକି ତାକୁ ଆମେ 2 ଘଣ୍ଟା ପାଣିରେ ବତୁରେଇକି ରଖିଦେବା। କରଡ଼ି ତାପରେ ଦେଖନ୍ତୁ, କରଡ଼ିକୁ ବି ଆମେ ଏମିତି ଗୋଟେ ବଡ଼ କପ୍ ନେଇଯିବା। କରଡ଼ିକୁ ଆମେ ଭଲ ଭାବରେ ଚକଟିକି ଧୋଇବା, କାହିଁକି ନା କରଡ଼ିରେ ଟିକେ ଖଟା ଅଂଶ ଥାଏ। ତାକୁ ଆମେ ଚକଟି ଚକଟିକା ଭଲ ଭାବରେ ଧୋଇବା। ଏଇ କରଡ଼ି ପିଠଉ ଭଜାଟା ନା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଗରମ ଭାତ ସାଙ୍ଗେ ବି ଖାଇପାରିବେ, ପଖାଳ ସାଙ୍ଗେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଚିପୁଡ଼ିକି ତାକୁ ଆମେ ଗୋଟେ ଛାଲୁଣିରେ ଛାଣିକି ରଖିଦେବା। ଯଦି କିଛି ତାର ଏକ୍ସଟ୍ରା ପାଣି ଥିବ ସେସବୁ ବାହାରିଯିବ। ବର୍ଷା ଦିନରେ କରଡ଼ି ଆମର ଏଇ ପଶ୍ଚିମ ଓଡ଼ିଶାରେ ନା ବହୁତ ପରିମାଣରେ ମିଳିଥାଏ। କରଡ଼ି ଖଟା, କରଡ଼ିରେ ଏମିତି ପିଠଉ ଦେଇକି ଭଜା, କରଡ଼ିକୁ ଟମାଟର ଦେଇକି ବି ଭାଜି ପାରିବେ, ବେସନ ଦେଇକି ବି କରିବେ, ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଲି। ସେ ଜାର୍ରେ ଅରୁଆ ଚାଉଳ ଯେଉଁ ଆମର ବତୁରି ଯାଇଥିଲା ତାକୁ ଦେଲି, ଆଉ ଅଦା ଗୋଟେ ଖଣ୍ଡକୁ ପକେଇଲି। ତାର ଅଦାର ଚୋପାଟା ଛଡ଼େଇକି ଆପଣମାନେ ପକେଇବେ। ତାପରେ ଜିରା ଗୋଟେ ଚାମଚ ଦେବେ ଆଉ କଞ୍ଚା ଲଙ୍କା 3-4ଟା ଦେବେ। ଆପଣମାନଙ୍କୁ କେତେ ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କାକୁ ଦେଇକି ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ପୁରା ଚିକଣ କରିକି ବଟା ହେଇଗଲା। ଏବେ ଆମେ ଗୋଟେ ବାଉଲରେ ସେ କରଡ଼ିକୁ ଦେବା। ଯେଉଁ କରଡ଼ିକୁ ଆମେ ଚିପୁଡ଼ିକି ରଖିଥିଲେ ନା, ସେ କରଡ଼ିକୁ ଦେବା। ତାପରେ ଯେଉଁ ପିଠଉଟା ଆମେ ବାଟିଥିଲେ ତାକୁ ଏବେ ଆମେ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା, ହଳଦୀ ଅଧା ଚାମଚ ଦେବା। ହଳଦୀରେ ବହୁତ ସୁନ୍ଦର କଲର୍ ଆସିଥାଏ। ଏଇସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଆପଣମାନେ ଗୋଳେଇ ଦେବେ, ଯେମିତି ପିଠଉ ଆଉ କରଡ଼ି ଭଲ ଭାବରେ ଆମର ପୁରା ମିଶିଯିବ। ପିଠଉ ଯେମିତି ଆମର କରଡ଼ିରେ ପୁରା ଭେଦିକି ମିଶିବ, ସେଇପରିକା ଆପଣମାନେ ପୁରା ଗୋଳେଇବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଲି। କରଡ଼ିରେ ବହୁତ ପ୍ରକାର ଡିସ୍ ବନାଯାଏ। ଆମ୍ବିଳ ବି ଯେଉଁ କରନ୍ତି ନା, ଆମ୍ବିଳରେ ବି କରଡ଼ି ଟିକେ ପକାଯାଏ, ବହୁତ ଟେଷ୍ଟି ଲାଗେ, ମାନେ ଟେଷ୍ଟ ବଢ଼ିଯାଏ ପୁରା ଆମ୍ବିଳର। ଏବେ ଦେଖନ୍ତୁ, ମୁଁ ତାୱାଟା ବସେଇଲି। ଆଉ ତାୱାଟା ନା ଯେତେବେଳେ ଆମର ଗରମ ହେଇଗଲା, ମୁଁ ସେଠି ସୋରିଷ ତେଲ ଦେଲି। ସୋରିଷ ତେଲ ଦେଇ ସାରିଲା ପରେ ଆମେ ସେଠି କରଡ଼ିକୁ ଯେଉଁ ଗୋଳେଇକି ରଖିଥିବା ନା ପିଠଉ ସହ, ତାକୁ ଆମେ ଏବେ ପିଠା ଭଳିଆ ଆମେ ଏବେ ତାୱାରେ ପକେଇକି ବସେଇବା। ଆପଣମାନେ ଚାହିଁଲେ ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ଟିକେ ଚେପା ଚେପା କରିକି ତାକୁ ଆପଣମାନେ ସେଇ ପ୍ରକାରର ବି ଭାଜି ପାରିବେ। ମୁଁ କିନ୍ତୁ ଏକା ସାଙ୍ଗରେ ସବୁକୁ ତାୱାରେ ଏମିତି ପକେଇ ଦଉଛି, ପୁରା ପିଠା ପରିକା ବାହାରିବ। ଆପଣମାନେ ୟାକୁ ବେସନରେ ଗୋଳେଇକି ବି ଏମିତି କରିପାରିବେ। ମୁଁ କିନ୍ତୁ ଏଠି ବେସନରେ କରିନି, ଏମିତି ପିଠଉରେ ବାଟିକି କରିବେ ନା, ଚାଉଳ ବଟା ଦେଇକି କରିବେ। ସେଠି ଜିରା, ଅଦା, କଞ୍ଚା ଲଙ୍କା ସବୁ ପଡ଼ିଛି, ତ ଏଇ ଭଜାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ବର୍ଷା ଦିନରେ ନା ଏମିତି କରଡ଼ି ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ଭାତ କରିଦେବେ, ଡାଲି କରିଦେବେ, ଏଇପରିକା ଆପଣମାନେ କରଡ଼ିକୁ ଭାଜିକି ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ଚାହିଁବେ ପଖାଳ ସହ ବି ଏଇ କରଡ଼ି ଭଜାକୁ ଖାଇପାରିବେ। ଦେଖନ୍ତୁ, ତା ଉପରେ ମୁଁ ଟିକେ ତେଲ ଦେଇଦେଲି ଆଉ 4ରୁ 5 ମିନିଟ୍ ଆମେ ଏମିତି ଲୋ ଫ୍ଲେମ୍ରେ ବସେଇବା। ତଳଟା ଯେତେବେଳେ ଆମର ହେଇ ଆସିବ, ତାପରେ ଆମେ ତାକୁ ଧୀରେ ସେ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ଟା ହେଇଯାଇଛି ଭଜାର, କରଡି ପିଠଉ ଭଜାର କେତେ ବଢ଼ିଆ ଦେଖାଯାଉଛି। ଲୋ ଫ୍ଲେମ୍ରେ ହିଁ ଆପଣମାନେ କରିବେ। ଲୋ ଫ୍ଲେମ୍ରେ କଲେ ନା ଆମର ଯେଉଁ ଭିତରଟା ପୁରା ଭଲ ଭାବରେ ସିଝିବ। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଓଲଟେଇ ଦଉଛି। ଦୁଇ ପଟ ସାଇଡ଼୍ ଦେଖନ୍ତୁ ଆମର ଭଲ ଭାବରେ ହେଇଗଲାଣି। କେତେ ସୁନ୍ଦର ହେଇଛି କଲର୍ଟା, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ବନି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବେ। ଯଦି ଆପଣମାନଙ୍କୁ ଆଜିର ଏଇ କରଡ଼ି ପିଠଉ ଭଜାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ।
ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ବିନା ପିଆଜ ରସୁଣରେ ହେଉଛି, ଆପଣମାନେ କୌଣସି ବି ଦିନରେ ୟାକୁ ବନେଇକି ପାଇପାରିବେ। ରାଧେ ରାଧେ।